ବିଜେଡି ଟଙ୍କା କାରବାରକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ସୁବାସ ମହାପାତ୍ରଙ୍କ ଆବେଦନର ଆଧାରରେ ନିର୍ବାଚନ କମିଶନଙ୍କୁ ହାଇକୋର୍ଟଙ୍କ ନୋଟିସ୍ ପରେ ଷଣ୍ଢୁଆସି ଆକ୍ରମଣ କଲେ ବିରୋଧୀ। ପାର୍ଟି ଦେଇଥିବା ଟଙ୍କା ଓ ପ୍ରାର୍ଥୀ ଖର୍ଚ୍ଚ କରିଥିବା ଟଙ୍କାରେ ଅସଙ୍ଗତିକୁ ନେଇ ଉଠାଇଲେ ପ୍ରଶ୍ନ। ଏପରିକି ବେନାମୀ ଆକାଉଣ୍ଟରୁ ବିଜେଡି ଖାତାକୁ ଟଙ୍କା ଟ୍ରାନ୍ସଫର ହୋଇଥିବା ଅଭିଯୋଗ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି। ନିର୍ବାଚନୀ ପାଣ୍ଠି ବାବଦରେ ସମସ୍ତ ତଥ୍ୟ ନିର୍ବାଚନ କମିଶନ ଓ ଆୟକର ବିଭାଗ ନିକଟରେ ଥିବା ଦଳ ସ୍ପଷ୍ଟ କରିଛି।
ବିଜେଡି ନିର୍ବାଚନୀ ପାଣ୍ଠି ଅନିୟମିତତା ଅଭିଯୋଗ, ଗଣମାଧ୍ୟମରେ ଚର୍ଚ୍ଚା, ରାଜ୍ୟ ରାଜନୀତି ସରଗରମ। ବିଜେଡି ନିର୍ବାଚନୀ ପାଣ୍ଠି ଅନିୟମିତତା ପ୍ରସଙ୍ଗ ପହଞ୍ଚିଛି ହାଇକୋର୍ଟରେ। ସାମାଜିକ କର୍ମୀ ସୁବାସ ମହାପାତ୍ରଙ୍କ ଆବେଦନର ଶୁଣାଣି କରି ଭାରତୀୟ ନିର୍ବାଚନ କମିଶନଙ୍କୁ ନୋଟିସ୍ କରିଛନ୍ତି କୋର୍ଟ। ଅଭିଯୋଗ ଅନୁସାରେ ବିଜେଡି ନେତାମାନଙ୍କୁ ନିର୍ବାଚନ ଖର୍ଚ୍ଚ ବାବଦରେ ପାର୍ଟି ପକ୍ଷରୁ ଯେଉଁ ଟଙ୍କା ଦିଆଯାଇଛି ଏବଂ ପ୍ରାର୍ଥୀମାନେ ନିର୍ବାଚନ କମିଶନଙ୍କ ନିକଟରେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ତା ଭିତରେ ଏକ ବିରାଟ ଅସଙ୍ଗତି ରହିଛି। ବିଜେଡି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କୁ ଦଳ ତରଫରୁ 7,50,000 ଟଙ୍କା ନିର୍ବାଚନୀ ଖର୍ଚ୍ଚ ଦିଆଯାଇଛି ବୋଲି ଦର୍ଶାଯାଇଥିବା ବେଳେ ତାଙ୍କ ସତ୍ୟପାଠରେ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ କିଛି ଜଣାଇ ନାହାନ୍ତି ବଳଭଦ୍ର। ସେହିଭଳି ବିଧାୟିକା ହେମା ଗମାଙ୍ଗଙ୍କୁ ଦଳ ପକ୍ଷରୁ କୌଣସି ଖର୍ଚ୍ଚ ଦିଆଯାଇନାହିଁ ବୋଲି ବିଜେଡି କମିଶନଙ୍କୁ ଜଣାଇଥିବା ବେଳେ ହେମା କିନ୍ତୁ ତିନିଥରରେ ଦଳରୁ 8 ଲକ୍ଷ ଟଙ୍କା ଗ୍ରହଣ କରିଥିବା ଦର୍ଶାଇଛନ୍ତି। ଏଇଭଳି ଏକାଧିକ ନେତାଙ୍କ ସତ୍ୟପାଠକୁ ନେଇ ବିଜେଡିକୁ କାଠଗଡ଼ାରେ ଛିଡ଼ା କରିଛନ୍ତି ସୁବାସ। ପ୍ରଶ୍ନ ଉଠୁଛି, ପାର୍ଟି ଓ ପ୍ରାର୍ଥୀ ଦେଇଥିବା ସତ୍ୟପାଠରେ କାହିଁକି ତାଳମେଳ ରହୁନାହିଁ?
ପାର୍ଟି ଆକାଉଣ୍ଟରେ କୋଟି କୋଟି ଟଙ୍କାର ବେଆଇନ ଭାବରେ ଟଙ୍କା ଜମା ହେଇଛି, ଅନନିମସ୍ ଆକାଉଣ୍ଟରୁ ଜମା ହେଇଛି। ଭୁବନେଶ୍ୱର ମେନ୍ ବ୍ରାଞ୍ଚ ଭଳି ଆକାଉଣ୍ଟରୁ ବିଜୁ ଜନତା ଦଳ ଆକାଉଣ୍ଟକୁ ଆସିଛି ପଇସା, ଇଣ୍ଡିଆ ଆଇଡିଆଜ ଭଳି ସଂସ୍ଥାରୁ ଆସିଛି ପଇସା। ଏ ଯେଉଁ ପଇସା ଆସିଛି ବିଭିନ୍ନ ସୋର୍ସରୁ, ତାକୁ ଡିସକ୍ଲୋଜ୍ କରିନାହାନ୍ତି ପାର୍ଟି, ବିଜୁ ଜନତା ଦଳ ଡିସକ୍ଲୋଜ୍ କରିନାହିଁ ଏବଂ ବ୍ୟାପକ ଭାବରେ ଘୋଟାଲା କରିଛନ୍ତି। ଯେଉଁ ଆନୋନିମସ୍ ଡୋନେସନ୍ ଯାଇଛି ଏବଂ ଏ ଯେଉଁ ଲୋକମାନଙ୍କୁ ଏମାନେ କହିଛନ୍ତି ପଇସା ଦେଇଛନ୍ତି, ସେମାନେ କହୁଛନ୍ତି ଆମେ ପଇସା ନେଇନୁ, ପୁଣି କିଛି ଲୋକ କହୁଛନ୍ତି ଆମେ ପଇସା ନେଇଛୁ, ଏମାନେ କହୁଛନ୍ତି ଆମେ ଦେଇନୁ।
ସେହିପରି ଦଳକୁ ମିଳୁଥିବା ଅନୁଦାନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିଜେଡି କାର୍ଯ୍ୟାଳୟରେ କାମ କରୁଥିବା ଜଣେ ବ୍ୟକ୍ତି ପ୍ରାୟ କୋଟିଏ ଟଙ୍କା ପାର୍ଟି ଆକାଉଣ୍ଟରେ ଜମା କରିଛନ୍ତି। ଯଦିଓ ଦଳ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି ଯେ ବିଭିନ୍ନ ସୂତ୍ରରୁ ଦଳକୁ ମିଳୁଥିବା ଅନୁଦାନକୁ ସେ ବିଭିନ୍ନ ପର୍ଯ୍ୟାୟରେ ଜମା କରିଛନ୍ତି। ତେବେ କେତେକ ବେନାମୀ ଆକାଉଣ୍ଟରୁ କୋଟି କୋଟି ଟଙ୍କା ବିଜେଡି ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି Subash Mohapatra. SBI Bhubaneswar main branch ନାଁରେ ଥିବା ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହୋଇଥିବା ସେ କହିଛନ୍ତି, ଯାହାକୁ ନେଇ ବିଜେଡିର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଗୋଟିଏ RTGS number 538976288ରେ ଏକାଧିକ ଦେଣନେଣ ଦଳର ମୁଖା ଖୋଲିଛି। ମୁଖ୍ୟମନ୍ତ୍ରୀ କେବଳ ଦୁର୍ନୀତି ବିରୋଧରେ ଆନ୍ତରିକ ଉଦ୍ୟମ ନୁହେଁ, ଡ୍ରାମା ଓ ସୁଆଙ୍ଗ କରୁଛନ୍ତି। ବିଜେଡ଼ିର ବ୍ୟାଙ୍କ ଖାତାକୁ ଯାଇଥିବା ଅର୍ଥର ଉତ୍ସ ସ୍ପଷ୍ଟ ହେଲେ ନବୀନ ପଟ୍ଟନାୟକଙ୍କ ପ୍ରକୃତ ମୁଖା ଖୋଲିଯିବ।
ମୁଁ ମେ 2016ରେ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ କରିଥିଲି ଏବଂ ପ୍ରମାଣିତ କରିଥିଲି ବିଜେଡି ଦଳ ଦୁର୍ନୀତିଗ୍ରସ୍ତ। ସେତେବେଳେ ମୋ ବିରୁଦ୍ଧରେ ସରକାରୀ ଦଳ ତରଫରୁ ଆକ୍ରମଣ କରାଯାଇଥିଲା, ମୋର ଇସ୍ତଫା ଦାବି କରାଯାଇଥିଲା, ମୋର କୁଶପୁତ୍ତଳିକା ଦାହ କରାଯାଇଥିଲା, ମୋତେ ବିଧାନସଭାରେ କୁହାଇ ଦିଆଯାଇନଥିଲା। 3-4 ଦିନ କାଳ ବିଧାନସଭା ବନ୍ଦ ହେଇଥିଲା।
ଔଷଧ ବିକଳରେ ବିଜେପି ତାଟିଆ କାମୁଡ଼ି ତାକୁ ଗୋଟେ ପ୍ଲାଣ୍ଟେଡ୍ ଆରେଞ୍ଜମେଣ୍ଟ ଯାହା କରୁଛି, ସେଥିରେ କିଛି ଫଳ ମିଳିବାରେ ନାହିଁ, ତାର କିଛି ସେଥିରେ ବାହାରିବାରେ ନାହିଁ। ଯେଉଁ ଘଟଣା ଆପଣମାନେ ସବୁ ବିଧାନସଭାଠୁ ଆରମ୍ଭ କରି ସବୁଥିରେ ସେ ପାଠ ସରିଛି, ଗୋଟେ ବର୍ଷ ପରେ ସ୍ୱଚ୍ଛ ଭାବରେ ବିଜେଡି ତାର ସବୁ ଜିନିଷ ପରିଚାଳନା କରେ, ତା ସ୍ପଷ୍ଟ ହେଲା ପରେ ଆଉ କିଛି ସେଥିରେ କାରଣ ହିଁ ନାହିଁ।
ପୂର୍ବରୁ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇଥିଲେ ବିରୋଧୀ ଦଳ ନେତା। ଏବେ ପୁଣି ସେହି ପ୍ରସଙ୍ଗରେ ହାଇକୋର୍ଟଙ୍କ ନୋଟିସ୍ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।